କି କଷ୍ଟ ଲକ୍ଷ୍ମଣରେ! ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ଧୈର୍ଯ୍ୟ ବନ୍ଧ ଭାଙ୍ଗିଯାଏ ମୋର। ଶିଥିଳ ହେଉଛି ସର୍ବାଙ୍ଗ ଶରୀର, ସର୍ବାଙ୍ଗର ବିଷ ଜ୍ୱାଳା କଷ୍ଟେ ମୁଁ ସହିପାରୁନାହିଁ ରେ ଲକ୍ଷ୍ମଣ। ସର୍ବାଙ୍ଗର ବିଷ ଜ୍ୱାଳା କଷ୍ଟ ମୁଁ ସହିପାରୁନାହିଁ, ମୁଁ ସହିପାରୁନାହିଁ।
ସର୍ପଙ୍କ ବଳିଷ୍ଠ ବନ୍ଧନରେ ଶ୍ୱାସରୁଦ୍ଧ ହେଉଛି ମୋର, ଶୁଷ୍କ ହେଇଯାଉଛି ତଣ୍ଟି ମୋର। ଅଗ୍ରଜ, ଅଗ୍ରଜ, ଅଗ୍ରଜ!
ଲକ୍ଷ୍ମଣ! ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ!
ସର୍ପଙ୍କର ବଳିଷ୍ଠ ବନ୍ଧନ, ସର୍ପଙ୍କର ବିଷ ଜଡ଼ା କଷ୍ଟ ସହି ପାରୁନାହିଁ, ସହି ପାରୁନାହିଁ। ସୁଗ୍ରୀବଙ୍କୁ ପାଶେ ଡାକି କୁହନ୍ତି ବୁଝାଇ। ସ୍ୱଦେଶକୁ ଯାଅ ମିତ୍ର, ସତ୍ୟ ବାହୁଡ଼ାଇ, ସତ୍ୟ ବାହୁଡ଼ାଇ। ହନୁମାନକୁ ଚାହିଣ, କୁହନ୍ତି ଏ ସନ। ବାରତା କହିବୁ ଯାଇ ଭରତ ପାଶେଣ ରେ, ଭରତ ପାଶେଣ। କହିବୁ ରାମ ଘରଣୀ ଜନକ ଦୁଲାଳୀ, ପଞ୍ଚବଟୀ ବନୁ ନେଲା ସେହି ବିଷ ପାଣି। ବାଇକି ମାରନ୍ତେ ବୃକ୍ଷ ବାନର ବାନ୍ଧିଲେ, ବାରତା ପାଇ ଶ୍ରୀ ରାମ ବନ୍ଧ ଯେ ବାନ୍ଧିଲେ। ଲଙ୍କାରେ ପ୍ରବେଶ ହୋଇ କରନ୍ତେ ସମର, ଅହିଷରେ ନାଶ କଲା ରାବଣ କୁମର। ରାମ ସହିତ ଲକ୍ଷ୍ମଣ ହୋଇଲେ ନିଧନ, ମୋ ଆଦେଶ ମାନି ଯାଅ ତୁହି ହନୁମାନ ରେ।
ହେ ସଖା ବିଭୀଷଣ, ଦେଇଥିବା ବଚନ ମୁଁ ଆଜି ରଖିପାରୁନାହିଁ। ତୁମେ ଯାଅ ସଖା ବିଭୀଷଣ, ହନୁମାନ ସହ ଯାଅ ଅଯୋଧ୍ୟାପୁରକୁ। ଅଯୋଧ୍ୟାରେ ରାଜା ହୋଇ ପ୍ରଜା ପାଳନ କର ପୁତ୍ର ସମ ତୁମେ। ଯାଅ ସଖା ବିଭୀଷଣ, ଯାଅ।
ଆପଣ ନିଷ୍ଠୁର ବାକ୍ୟ କୁହନ୍ତୁ ନାହିଁ ପ୍ରଭୁ, ଆପଣ ନିଷ୍ଠୁର ବାକ୍ୟ କୁହନ୍ତୁ ନାହିଁ। ଆପଣଙ୍କୁ ଛାଡ଼ି ରହିପାରିବ କି ସଖା ବିଭୀଷଣ? ଆପଣ ଏପରି ବାକ୍ୟ କୁହନ୍ତୁ ନାହିଁ ପ୍ରଭୁ। ହଁ ପ୍ରଭୁ, ଏ ନାଗ ଫାଶ ବନ୍ଧନରୁ ମୁକ୍ତି ହେବା ପାଇଁ ଉପାୟ ଅଛି ପ୍ରଭୁ। ହଁ ପ୍ରଭୁ।
କଣ କହିଲ ସଖା ବିଭୀଷଣ? ଏଥିରୁ ମୁକ୍ତି ହେବା ପାଇଁ ଜାଣିଛ ତୁମେ? କୁହ ସଖା ବିଭୀଷଣ, ଅତି ଶୀଘ୍ର କୁହ ମତେ।
ଆପଣ ବିନତା ନନ୍ଦନ ଗରୁଡ଼କୁ ସ୍ମରଣ କରନ୍ତୁ ପ୍ରଭୁ। ସେ ଏଠାକୁ ନିଶ୍ଚୟ ଆସିଲେ ଏ ନାଗଫାଶ ବନ୍ଧନରୁ କରିବେ ଉଦ୍ଧାର ପ୍ରଭୁ, କରିବେ ଉଦ୍ଧାର।
ସଖା ବିଭୀଷଣ।
ପ୍ରଭୁ।
ତୁମେ ଯଥାର୍ଥ କଥା କହିଛ ସଖା ବିଭୀଷଣ, ତୁମେ ଯଥାର୍ଥ କଥା କହିଛ। ଏବେ ଯାଉଛି ସ୍ମରଣ କରିବି ବିନତା ପୁତ୍ର। ହେ ବିନତା ପୁତ୍ର ଗରୁଡ଼, ଏ ଅଧମ ରାମ ନାଗଫାଶ ବନ୍ଧନରେ ପଡ଼ିଅଛି, ପାରେ ଉଦ୍ଧାର କର ଖଗପତି, ପାରେ ଉଦ୍ଧାର କର ମତେ।
ଏଠୁ ଅନ୍ତେ ଶୁଣ ସାଧୁ ଜନ, ସ୍ମରଣ କରନ୍ତି ରାମ।
ଆସ ବିନତା ପୁତ୍ର ଗରୁଡ଼, ଆସ।
ଏଠୁ ଅନ୍ତେ ଶୁଣ ସାଧୁ ଜନ, ସ୍ମରଣ କରନ୍ତି ରାମ।
କର।
ପ୍ରଭୁ।
ଗରୁଡ଼ଙ୍କ ପାଇଁ ଆମେ ପାଇଲୁ ଜୀବନ।
ହଁ ପ୍ରଭୁ।